କଟକ ତୁଳସୀପୁରସ୍ଥିତ ଶାରଳା ଭବନରେ ରବିବାର ଏଲପିଏଫର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। କେନ୍ଦ୍ରୀୟ ସଂଗଠନର ଲେବର ପ୍ରୋଗ୍ରେସିଭ ଫେଡେରେସନ ପକ୍ଷରୁ ଏହା କରାଯାଇଥିଲା। ଜାତୀୟ ଉପସଭାପତି ଓ ରାଜ୍ୟ ସଭାପତି ବୀରେନ୍ଦ୍ର ପ୍ରସାଦ ଦାସ ବୈଠକରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ଶିଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଶ୍ରମିକଙ୍କ ଭୂମିକା ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ।
ପ୍ରୋଗ୍ରେସିଭ ଫେଡେରେସନର ମେମ୍ବର୍ସ ମାନେ ସମସ୍ତଙ୍କୁ ବି ପ୍ରଣାମ ଜଣାଉଛି। ଏଇଠି ଅର୍ଗାନାଇଜିଂ କମିଟି ଯେଉଁମାନେ ଏଇଟା ଅର୍ଗାନାଇଜ କରିଛନ୍ତି, ଆଉ ମିଡ଼ିଆ ଭାଇ ବନ୍ଧୁମାନେ ଆସିଛନ୍ତି, ପରିବାର ଲୋକମାନେ ଆସିଛନ୍ତି ବହୁତ ଲୋକଙ୍କର, ତ ସମସ୍ତଙ୍କୁ ପ୍ରଣାମ ଜଣେଇକି ଆପଣ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି କି ଏଥରକ ଆପଣ ଥର୍ଡ ଡେ ଆନୁଆଲ ପ୍ରୋଗ୍ରାମ ରଖିଛନ୍ତି, ଥର୍ଡ ଯେଉଁଟାକି ଆପଣ କଟକରେ ରଖିଛନ୍ତି ଓଡ଼ିଶା ଷ୍ଟେଟ୍ କାଉନସିଲର। ଏଇଟା ଆମ ପାଇଁ ବି ଗୋଟେ ସୁଯୋଗ। ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଜଣେଇବି ଆପଣଙ୍କୁ।
ଶ୍ରମିକଙ୍କ ସ୍ୱାର୍ଥ ସମ୍ପର୍କିତ ସମସ୍ତ ଦାବି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଭାବେ ଏଲପିଏଫର ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଭି ଭେଲୁ ସ୍ୱାମୀ ଶ୍ରମିକ ସଂଗଠନର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଉତ୍ସବରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃବୃନ୍ଦ ଏଆଇଟିୟୁସିର ବିପିନ ବିହାରୀ ପାଢ଼ୀ, ଏଚଏମଏସ୍ର ସମ୍ପାଦକ ବିଏନ୍ ମହାପାତ୍ର, ଏଆଇସିସିଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା, ଟିୟୁସିସିର ରାଜ୍ୟ ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର ଓ ଏନ୍ଏଫଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାରଣା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଭାରେ ରାଜ୍ୟ ଏଲପିଏଫର ସହବନ୍ଧିତ ସମସ୍ତ ସଂଗଠନର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଏଲପିଏଫ୍ କଟକ ଜିଲ୍ଲା ସଭାପତି ସନ୍ତୋଷ ମହାରଣା, ଜିଲ୍ଲା ସମ୍ପାଦକ ସତ୍ୟଶିବ ଜେନା, ସଦସ୍ୟ ବିଶ୍ୱଜିତ ସାହୁ, ରମେଶ ଦାସ, କିଶୋର ଦଳାଇ, ମିନତୀ ବେହେରା, ସରୋଜିନ ସାମଲ, ଆନନ୍ଦ ଦାସ, ଚତୁର୍ଭୁଜ ରଣା, ଶ୍ରାବଣୀ ସ୍ୱାଇଁ, ସୁଷମା ଦଳାଇ, ଉଷାରାଣୀ ମହାପାତ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହୋଇଥିଲା।
ଲେବର ମାନେ ଆପଣ ଯେମିତି କହିଲେ, ସେମାନେ ହେଉଛନ୍ତି ପ୍ରକୃତ ହିରୋ, ପ୍ରକୃତ ହାର୍ଡ଼ୱାର୍କିଂ ୱାରିୟର୍ସ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି। ଆଉ ତାଙ୍କ ପାଇଁ ଯଦି ୱାର୍କିଂ କଣ୍ଡିସନ୍ ତାଙ୍କର ଭଲ କରାଯାଇପାରିବ, ତାଙ୍କ ବିଷୟରେ ତାଙ୍କର ଇଣ୍ଟରେଷ୍ଟ ଯଦି ଆମେ ପ୍ରୋଟେକ୍ଟ କରିପାରିବୁ, ତାଙ୍କ ସାଙ୍ଗରେ ତାଙ୍କ ପରିବାର ଇଣ୍ଟରେଷ୍ଟ, ତାଙ୍କ ପାଇଁ ଯାହା ଦରକାର ସେଫ୍ଟି, ସୁରକ୍ଷା, ସବୁକିଛି ନଜରରେ ରଖିକି, ତାହେଲେ ହିଁ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ଇଣ୍ଡଷ୍ଟ୍ରିର କାମ ହେଇପାରିବ ଠିକ୍ ଭାବରେ। ତ ଆଜି ମୁଁ ଆସିଥିଲି ଯେଉଁ ଥର୍ଡ଼ ଆନୁଆଲ୍ ଫଙ୍କସନ୍ ଥିଲା ଲେବର ଫେଡେରେସନର, ଏଲପିଏଫ୍ର। ତ ଏଠି ମେଜର ଇସ୍ୟୁ ଯାହା ଜଣାପଡ଼ିଲା କି 44ଟା ପାଖାପାଖି ଲେବର ଲଜ୍ ଅଛି, ଯେଉଁଟାକି ତାଙ୍କର ପ୍ରତ୍ୟେକ ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରନ୍ତି। ଗୋଟେ ଫଣ୍ଡ ବି କଲେକ୍ସନ୍ ହୁଏ, ଯେଉଁ ଫଣ୍ଡଟା ଲେବରମାନଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ ହେଇପାରେ, ଲେବର ସେସ୍ ଅଲଗା ଅଲଗା ଫଣ୍ଡ। ତ ଯାହା ଶୁଣିବାକୁ ପାଉଛି, କେନ୍ଦ୍ର ସରକାର ଚାହୁଁଛନ୍ତି ଇଏ ଲ ଗୁଡ଼ାକକୁ ରିପିଲ୍ କରିକି ନୂଆ କୋଡ଼୍ ଆଣିବେ। ନୂଆ କୋଡ଼୍ ଆଣିବା ପାଇଁ ପୁରା ଲେବରର ସମସ୍ତ ମେମ୍ବର, ସମସ୍ତ ସଦସ୍ୟ ଇଏ ଫେଡେରେସନର ପୁରା ଭାରତରେ ଅପୋଜ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦେଖିବେ ଲକ୍ଷ ଲକ୍ଷ ମେମ୍ବର ଅଛନ୍ତି ଲେବର ଫେଡେରେସନରେ, ଏଲପିଏଫ୍ରେ। ତ ଯେଉଁ ଅପୋଜ କରୁଛନ୍ତି, କାରଣ ତାଙ୍କର ଯେଉଁ ରାଇଟ୍ସ ଗୁଡ଼ାକ ଅଛି, ସେସବୁ ରାଇଟ୍ସ ଗୁଡ଼ାକ ସରିଯିବ, ୟୁନିୟନ ବି ହେଇପାରିବନି, ବାର୍ଗେନିଂ ପାୱାର ରହିବ ନାହିଁ। ତ ପ୍ରକୃତରେ ଯେଉଁ ଏମ୍ପ୍ଲୟର ରହିବେ, ମନ ଇଚ୍ଛା ତାଙ୍କୁ କାଢ଼ିପାରିବେ ଯେବେ ଚାହିଁବେ। ତ ଆଜି ଗୋଟେ ଚାକିରି ଅଛି, କାଲି ନଥିବ, ପୁଣି ବୟସ ହେଇଯାଇଥିବ, ଯଦି ବାହାର କରିଦେଲେ ତ ସେମାନେ କେଉଁଠି ଯିବେ? ତ ସବୁ ଜିନିଷ ତାଙ୍କର ଫଣ୍ଡସ୍ ସପୋର୍ଟ କିଛି ରହିବନି, ତାଙ୍କୁ ଯେଉଁ କମ୍ପେନସେସନ୍ ମିଳେ, ଇନ୍ସୁରାନ୍ସ ମିଳେ, ସେ ସବୁ ଦିଗରେ ଅସୁବିଧା ହେବ। ଯେଉଁଥିପାଇଁ କି ଏବେ ଯେହେତୁ ଆମର ରାଜ୍ୟ ସରକାର ମଧ୍ୟ ଅଛି ବିଜେପିର, ତ ତାଙ୍କୁ ମଧ୍ୟ ଆମେ ଗୋଟେ ଲେଖା ଆକାରରେ ବିଧାନସଭାରେ ବି ଉଠେଇବୁ କି ସେମାନେ କେନ୍ଦ୍ର ସରକାର ସାଙ୍ଗେ କଥା ହୁଅନ୍ତୁ, ଇଏ ଆକ୍ଟଟା ଯେମିତିକି ନ ରିପିଲ୍ ହଉ, ଲଟା ନ ରିପିଲ୍ ହଉ, ନୂଆ କୋଡ଼ଟା ନ ହଉ। ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ହେଉଛନ୍ତି ମେନ୍ ଲେବର ଫେଡେରେସନ୍। ତାଙ୍କୁ ଲୁପ୍ରେ ନେଇକି, ସେ ସବୁ ସଂସ୍ଥା ଗୁଡ଼ାକକୁ ଲୁପ୍ରେ ନେଇକି, ତାଙ୍କ ସାଙ୍ଗରେ ଆଲୋଚନା କରିକି ଯାହା ବି ପଦକ୍ଷେପ ନେବା କଥା ନିଆଯାଉ।
ଲେବର ପ୍ରୋଗ୍ରେସିଭ ଫେଡେରେସନର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ନ୍ୟାସନାଲର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ, ତା ସାଙ୍ଗରେ ସାଉଥ୍ ଏସିଆର ଆସ୍ କମିଟି ମେମ୍ବର। କଥା ହେଉଛି, ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ। ସେଥିରେ ମାନ୍ୟବର ବିଧାୟିକା ଆସିଥିଲେ। ମାନ୍ୟବର ବିଧାୟିକାଙ୍କୁ ମୁଁ ଯାହା ବର୍ତ୍ତମାନ ଯେଉଁ 44ଟି ଲେବର ଲ ଆମକୁ ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ମସିହାଠୁ ଆମେଣ୍ଡମେଣ୍ଟ ହେଇ 44ଟି ଲେବର ଲ ଯେଉଁ ଆମ ପାଖରେ ଶ୍ରମିକମାନଙ୍କର ହିତ ଉଦ୍ଦେଶ୍ୟରେ ଥିଲା, ତାକୁ ବର୍ତ୍ତମାନର କେନ୍ଦ୍ର ସରକାର ବା ଯେଉଁଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେ ତାକୁ ଚାରୋଟି କୋଡ଼ରେ ପରିଣତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ଆଉ ବାର୍ଗେନିଂ କ୍ଷମତା ରହିବ ନାହିଁ ଏବଂ ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ କରିବାର କ୍ଷମତା ବି ରହିବ ନାହିଁ। ତା ସହିତ hire and fire system. Hire and fire system କହିଲେ ଯେଉଁ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଅଛି, ସେ ଜାଗାରେ ଯେତେବେଳେ ଯାଇକରି ଗୋଟିଏ ଶ୍ରମିକ ସକାଳୁ ପହଞ୍ଚିବ, ତାକୁ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ଲଫାଫା ଧରାଇଦେବ, ଆଉ ତୁମର ଚାକିରି ନାହିଁ, ଇଏ ସିଷ୍ଟମ୍ ରହିବ। କିନ୍ତୁ 44ଟି ଶ୍ରମ ଆଇନ ଭିତରେ ଏ ସିଷ୍ଟମ୍ ନଥିଲା। ତେଣୁ ଆମେ ତାକୁ ବର୍ତ୍ତମାନ ସାରା ଦେଶରେ 11ଟି ଶ୍ରମିକ ସଂଗଠନ କାର୍ଯ୍ୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ। ତା ଭିତରୁ ଡେରି ହେଲେ ବି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବର୍ତ୍ତମାନ ଆମେ ଏକାଠି ହେଇକରି କେନ୍ଦ୍ର ସରକାରଙ୍କର ଇଏ 44ଟି ଆଇନକୁ ବନ୍ଦ କରିବା ଏବଂ ଚାରୋଟି କୋଡ଼କୁ ଲାଗୁ କରିବା ଏବଂ ଅନ୍ୟାନ୍ୟ ଶ୍ରମିକ ବିରୋଧୀ ନୀତିକୁ ଘୋର ବିରୋଧ କରୁଛୁ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ।
ଏଲପିଏଫ୍ ରାଜ୍ୟ ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା ପ୍ରାରମ୍ଭିକ ଭାଷଣ ସହ ସଭା ପରିଚାଳନା କରିଥିଲେ। ଶେଷରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ମଧୁସୂଦନ ପ୍ରଧାନ ଧନ୍ୟବାଦ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।